ମଣ୍ଡାକିଆ ଛକ ନିକଟରେ ଭାରସାମ୍ୟ ହରେଇ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। କନ୍ଧମାଳ ଜିଲ୍ଲା ରାଇକିଆ ଅନ୍ତର୍ଗତ ମଣ୍ଡାକିଆରେ ସକାଳ 9ଟା ସମୟରେ ରାଇକିଆ ବ୍ଲକ ଅନ୍ତର୍ଗତ ମଣ୍ଡାକିଆ ଛକ ନିକଟରେ ଏକ କାର ନମ୍ବର OD 02 AA 7382 କାରଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହିଛି। ସୂଚନା ଯେ କାର ବାକିଙ୍କିଆ ନିକଟ ନୂଆପଡ଼ା ଗ୍ରାମର ଅଟେ। ପ୍ରାପ୍ତ ସୂଚନା ଅନୁସାରେ ଜଣେ ଯୁବକ ଘରେ ପରିବାର କେହି ନଥିବା ବେଳେ କବାଟ ଭାଙ୍ଗି କାର ଚାବି ବାହାର କରି ନେଇଥିଲେ। କିନ୍ତୁ 2 କିଲୋମିଟର ଗଲା ପରେ ଏକ ସୂଚନା ଫଳକରେ କାର ଦୁର୍ଘଟଣା ହୋଇଥିଲା। ଯୁବକ ଜଣକ ନିଶା ସେବନ କରି କାର ଚାଳନା କରୁଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଥିବା ବେଳେ ଦୁର୍ଘଟଣାରେ କାର ସମ୍ମୁଖ ଭାଗ ନଷ୍ଟ ହୋଇ ଗଛ ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ରାଇକିଆ ଥାନା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କନ୍ଧମାଳ ଜିଲ୍ଲାରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା।